କିଏ ହେବେ ତ୍ରିପୁରାର ସିଏମ୍? କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ବାସଭବନରେ ସଭାପତି ନଡ୍ଡାଙ୍କ ସମେତ ଅନ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କର ମାନସ ମନ୍ଥନ। ନାଗାଲାଣ୍ଡ ଏବଂ ମେଘାଳୟରେ ସରକାରର ସ୍ୱରୂପ ନେଇ ବି ଚର୍ଚ୍ଚା। ମନୀଷ ସିସୋଦିଆଙ୍କର ଗିରଫଦାରୀ ପ୍ରସଙ୍ଗକୁ ନେଇ ଏକଜୁଟ ହେଉଛନ୍ତି ବିରୋଧୀ। କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗର ଅଭିଯୋଗ ଆଣି ପ୍ରଧାନମନ୍ତ୍ରୀଙ୍କୁ ଆପ୍ ସମେତ 8ଟି ବିରୋଧୀ ଦଳଙ୍କର ଚିଠି। ବିଜେପିର କଟାକ୍ଷ, ରାଜନୀତି ଛାଡ଼ି ତଦନ୍ତକାରୀ ସଂସ୍ଥାରେ କାମ କରନ୍ତୁ। ଚକମା ଦେଲେ ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଲାହୋରସ୍ଥିତ ଘରେ ନଥିବାରୁ ଆରେଷ୍ଟ ୱାରେଣ୍ଟ ଧରି ଖାଲି ହାତରେ ଫେରିଲା ପୋଲିସ। ତୋଷଖାନା ମାମଲାରେ ସମ୍ଭାବ୍ୟ ଗିରଫଦାରୀ ବିରୋଧରେ ଦିନ ତମାମ ଘର ବାହାରେ ଲାଗିଥିଲା ସମର୍ଥକଙ୍କର ଗହଳି। ସରକାରୀ କାର୍ଯ୍ୟକ୍ରମ ଆଳରେ ବିଜେଡିର ଶକ୍ତି ପ୍ରଦର୍ଶନ। ବିଜୁ ଜୟନ୍ତୀରେ ପଶ୍ଚିମ ଓଡ଼ିଶାର 3 ଜିଲ୍ଲାରେ ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ ସହିତ ନବୀନଙ୍କର ସଭା ଏବଂ ରୋଡ୍ ଶୋ। ଏ ଗସ୍ତ ବିକାଶ ପାଇଁ ନୁହେଁ, ଭୋଟ ପାଇଁ କହି ବର୍ଷିଲେ ବିରୋଧୀ। ପଞ୍ଚାୟତରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ଭାବରେ ପାଳିଲା ବିଜେପି। ବିପର୍ଯ୍ୟସ୍ତ ପଞ୍ଚାୟତରାଜ ବ୍ୟବସ୍ଥାର ଅଭିଯୋଗ ସହିତ ବ୍ଲକକୁ ଦୁର୍ନୀତିର ଗନ୍ତାଘର କହି ସବୁ ବ୍ଲକ ଆଗରେ ବିକ୍ଷୋଭ ଆଉ ନାରାବାଜି। ସିଏମ୍କୁ ସମୀରଙ୍କର ସିଧା ନିଶାନା। ବିଜୁ ଜୟନ୍ତୀରେ ପଦାରେ ପଡ଼ିଲା ବିଜେଡି କନ୍ଦଳ। ପୁରୀରୁ ବାଲେଶ୍ୱର, ରାୟଗଡ଼ାରୁ କେନ୍ଦୁଝର ପ୍ରାୟ ଜିଲ୍ଲାରେ ଫାଳ ଫାଳ ହୋଇ କାର୍ଯ୍ୟକ୍ରମ କଲେ ଦଳୀୟ ନେତା ଏବଂ ସମର୍ଥକ। ଦଳୀୟ ଅନୁଶାସନକୁ ଭୁଲି ପତିଆରା ପାଇଁ ହେଲା ଶକ୍ତି ପ୍ରଦର୍ଶନ। ଏବଂ ଭୁବନେଶ୍ୱର ବିମାନବନ୍ଦରରେ ଶୋଭା ପାଇଲା ବିଜୁଙ୍କର ପ୍ରିୟ ଡାକୋଟା। ପ୍ରାୟ 8 ଦଶନ୍ଧି ପରେ ପ୍ରଦର୍ଶନୀ ପାଇଁ ଠିଆ ହେଲା ପ୍ରବାଦ ପୁରୁଷଙ୍କର ପରାକ୍ରମ ଓ ସାହସିକତାର ମୂକସାକ୍ଷୀ। କୋଲକାତାରେ ଅବହେଳିତ ଅବସ୍ଥାରୁ ପୁନର୍ଜନ୍ମ ଯାଏଁ ଖର୍ଚ୍ଚ 3 କୋଟି।